ବୁଦ୍ଧିଷ୍ଟମାନଙ୍କ ଠାକୁରାଣୀ। ମାଙ୍କ ବେକରେ 50 ମୁଣ୍ଡମାଳ ପଡ଼ିଛି। ପ୍ରତିଦିନ ଯେ ମାଛ ଆସିବ, ନିଶ୍ଚିତ ମାଙ୍କ ପାଖରେ ପୋଡ଼ା ବଳି ହେଇକି ଭୋଗ ହେବ। ହରିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା। ତେଣୁ ମା କ'ଣ କରିଛନ୍ତି? ମା ହେଉଛନ୍ତି ନୀଳ ସରସ୍ୱତୀ।
ମା ଉଗ୍ରତାରା ମନ୍ଦିର ଦେଖୁଛନ୍ତି ତ, କେତେ ଭୟଙ୍କର ଦେଖାଯାଉଛି। ଗୋଟେ ତନ୍ତ୍ରପୀଠ, ସେଥିପାଇଁ ସେଇ ସିମ୍ବଲିଜିମରେ ଏଇଟା ବନାହେଇଛି ଗେଟ୍ଟାକୁ। ମୁଁ ଏଠି ଥରେ ଆସିଥିଲି ରଜ ସମୟରେ। ଏଠି ରଜ ସମୟରେ ବହୁତ ବଡ଼ ମେଳା ଗୋଟେ ହୁଏ। ସେ ସମୟରେ ବହୁତ ଭିଡ଼ ଥିଲା ଆକ୍ଚୁଆଲି। ଉଗ୍ରତାରାଙ୍କର ପୀଠ ହେଉଛି ଏଇଟା ଗୋଟେ ଶକ୍ତିପୀଠ, ତା ସହିତ ତନ୍ତ୍ରପୀଠଟେ। ଯେଉଁ ନନା ଥିବେ ତାଙ୍କ ସହିତ ଟିକେ କଥା ହେଇଯିବା। ବହୁତ ଲୋକ ଅଛନ୍ତି। ଏ ସାଇଡ଼୍ରେ ଅଛି ଭୋଗ ଦୋକାନ, ଏପଟେ ପାଣି ବ୍ୟବସ୍ଥା ବି ଅଛି।
କହିଲା ହନନ ସେ ଦୋକାନୀ ଫୋକାନୀ କାଣା
ଭାଇ, ଏଇଠି ଉଠୁନ, କ୍ୟାମେରା ଲାଗିଛି ଏଠି।
ଏ ଗଛରେ ପୁରା ମାନସିକ ଫିତା ବନ୍ଧା ହେଇଛି ଫୁଲ୍। ଏଣ୍ଟ୍ରି ଫ୍ରଣ୍ଟରେ ଅଛି, ଏଟା ସାଇଡ଼୍ ଅଛି। ତ ସେ ଫ୍ରଣ୍ଟରେ ଗୋଟେ ପାଦ ଧୋଇବା ପାଇଁ ବ୍ୟବସ୍ଥା ହେଇଛି, ଟିକେ ଅଲଗା ଟାଇପ୍ରେ। ଓକେ, ତ ଏଇଟା ମନ୍ଦିର ଫ୍ରଣ୍ଟ ଅଛି। ମନ୍ଦିର ସାଇଡ଼୍ରେ ଦୁଇଟା ପୋଖରୀ ଅଛି। ଏଠି ବିଶ୍ୱାସ କରାଯାଏ ଥଣ୍ଡା ଜ୍ୱର ହେଲେ ଏଠି ଆସିକି ଲୋକ ଗାଧାନ୍ତି।
ପାଣି ଠାକୁର।
ଓକେ, ଏଇଟା ଡେଡିକେଟଲି ପୁରା ଠାକୁରଙ୍କ ପାଇଁ ୟୁଜ୍ କରାହେଉଛି। ଏପଟେ ଲୋକମାନେ ଆସି ଗାଧଉଛନ୍ତି। ଯେମିତି କହିଲେ ଗୋଟେ ବିଶ୍ୱାସ ଅଛି, ଲୋକମାନେ ଆସି ଗାଧାନ୍ତି। ଦି ସାଇଡ଼୍ରେ ସିଡ଼ି ବ୍ୟବସ୍ଥା ହେଇଛି ବଢ଼ିଆ। କୋଉପଟେ ଝର ଅଛି?
ବର୍ଷ 12 ମାସ ପାଣି।
ସବୁବେଳେ ପାଣି ଥାଏ ଏଠି?
ଏଟା ଝରେଇ ଯାଉଛି ସେପଟକୁ।
ଓକେ, ଏ ପାଣି କେବେ ଶୁଖେନି ଏଠି? ଆରେ ଓକେ, ପାଣି ତାହେଲେ ଆସୁଛି। ନୟାଗଡ଼ରେ ପ୍ରାୟ ଜାଗାରେ, ଏଇଟା ତ ଖୋର୍ଦ୍ଧାରେ ଆସୁଛି, ନୟାଗଡ଼ ସାଇଡ଼୍ରେ ବି ପ୍ରାୟ ଜାଗାରେ ଏମିତି ଝର ସବୁ ଅଛି ପାହାଡ଼ ତଳେ, ଯେଉଁଠି ପାଣି ପ୍ରାୟ ସମୟରେ ଥାଏ। ଓକେ। ତ ମନ୍ଦିର ଯେତେ ଚାରିପାଖ ଅଛି, କାନ୍ଥ କେଉଁଠି ଦିଆହେଇନି, ଯେଉଁ ବେଢ଼ା ଅଛି। କେତେ ବଢ଼ିଆ ବଢ଼ିଆ ସବୁ ଷ୍ଟାଚୁ ଦେଖନ୍ତୁ ବନା ହେଇଛି। ସେପଟେ ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଏପଟେ ରାମ, ସୀତା ମା ଅଛନ୍ତି, ଲକ୍ଷ୍ମଣ, ଭରତ ଅଛନ୍ତି। ଏପଟେ ଦେଖିପାରୁଥିବେ ବିଶ୍ୱରୂପ ଅଛି ଭଗବାନଙ୍କର। ଏଇଟା ଗୋଟେ ଗେଟ୍ ଅଛି ମାଙ୍କର।
କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକଟିତା।
ଏଇଠି ପ୍ରସାଦ ବ୍ୟବସ୍ଥା ଅଛି, ବହୁତ ବଢ଼ିଆ ଅଛି।
ଆମର ଜଣେ ଅଛନ୍ତି।
ହଁ। ନନା ପ୍ରଣାମ, ପରିଚୟ ଟିକେ ଦେବେ।
ମୋ ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରାଙ୍କ ପୂଜକ, ଆଉ ବି ଉଗ୍ରତାରାଙ୍କ ପୂଜକର ସଭାପତି ଅଛି। ମା ଉଗ୍ରତାରା, ଉଗ୍ରତାରା ହେଉଛନ୍ତି ଉଗ୍ରଭାବ, ମାନେ ଉଗ୍ରତାରା ଆମେ ତାରା ତ ପୁଣି ଉଗ୍ରତାରା କ'ଣ ନା ଉଗ୍ରଭାବ ବିପତ୍ତି। ମହା ତାରା ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ତାଙ୍କର କାର୍ଯ୍ୟକଳାପ ହେଉଛି ଉଗ୍ରଭାବ। ସେ ଯିଏ ଯେଉଁ ମାନସିକ କରିକି କାର୍ଯ୍ୟ କରେ, ତା କାର୍ଯ୍ୟଟା ସାଙ୍ଗେ ସାଙ୍ଗେ ହେଇଯାଏ, ଉଗ୍ର ରୂପା। ତେଣୁ ଉଗ୍ରଭାବ କାର୍ଯ୍ୟ ମା କରନ୍ତି। ମା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ଆମର ଦଶ ମହାବିଦ୍ୟା, ମହାବିଦ୍ୟା କ'ଣ? ଆମେ ଥରେ ଥରେ କହୁ ଆମକୁ ବହୁତ କଷ୍ଟ ହେଇଗଲେ ଆମେ ମହାକଷ୍ଟ, ଆଜି ଗୋଟେ ମହାକଷ୍ଟ ହେଇଛି। ମହାକଷ୍ଟ କ'ଣ ନା ଯେଉଁଟା ଅନ୍ତିମ ସୀମା, ଯେତେବେଳେ ଆଉ ଉଦ୍ଧାର କରିବା ଶକ୍ତି କାହାର ନଥାଏ, ତାକୁ ଯିଏ ଉଦ୍ଧାର କରେ ସେ ହେଉଛନ୍ତି ମହାବିଦ୍ୟାରେ ଉଦ୍ଧାର ହୁଏ। ତେଣୁ କାଳୀ ତାରା ମହାବିଦ୍ୟା। ତେଣୁ କାଳୀଙ୍କର ପର ଅବତାର ହେଉଛି ତାରା ଅବତାର, ଶାନ୍ତ ଅବତାର। ଏ ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା ଆଉ ବୃହସ୍ପତିଙ୍କର ଇଷ୍ଟଦେବୀ। ତାରାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଖଡ଼ିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜୋତ୍ତ ଭବା ଖର୍ବା ନୀଳବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟಂ ଜାଡ୍ୟଂ ନାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ବା ଉଗ୍ରତାରା ସ୍ୱୟଂ। ତେଣୁ ତାରାଙ୍କର ଗୋଟିଏ ହାତରେ ଖଡ଼ି ଖଡ଼ଗ ଅଛି, ଗୋଟିଏ ହାତରେ ଖଡ଼ି ଇନ୍ଦ୍ରି, ଖଡ଼ିନ୍ଦ୍ରି ମାନେ ପଦ୍ମଫୁଲ ନୀଳପଦ୍ମ, ଆଉ ଗୋଟିଏ ହାତରେ ଖର୍ପର, ଗୋଟିଏ ହାତରେ ଖର୍ତ୍ତି, ଖଡ଼ିନ୍ଦ୍ରି ବରଖର୍ତ୍ତି ଖର୍ପର ଭୁଜା। ତେଣୁ ମା କ'ଣ କରିଛନ୍ତି? ମା ହେଉଛନ୍ତି ନୀଳ ସରସ୍ୱତୀ। ତେଣୁ ଉଗ୍ରତାରା ନୀଳ ସରସ୍ୱତୀ। ନୀଳ ସରସ୍ୱତୀ ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିବାକୁ ଯାଆନ୍ତି, ସେତେବେଳେ ରାବଣ ତ ମହାତାନ୍ତ୍ରିକ ଥିଲା, ସେ ମରିବା ଭାରି କଷ୍ଟଦାୟକ ଥିଲା। ତେଣୁ ରାମଚନ୍ଦ୍ର 108 ନୀଳପଦ୍ମ ତାନ୍ତ୍ରିକ ମତରେ ଉପଚାରରେ ପ୍ରଦାନ କଲେ ରାବଣ ମରିବ। ତେଣୁ ସେ ତାରାଙ୍କୁ ଆରାଧନା କରିକି ପୂଜା କରିଥିଲେ। ତେଣୁ ତାରାଙ୍କ ହାତରେ ଗୋଟିଏ ନୀଳପଦ୍ମ ଅଛି, ସେ ଦକ୍ଷିଣ ମୁଖା ହେଇକି ଯାଉଛନ୍ତି। ଜଳାତ୍ପାବକଂ ଜଳଜାଳିତ ଭାସಂ ଚିତା ମଧ୍ୟସ୍ଥା ସୁପରିଚିତ ଖର୍ବା ଶବଂ ବାମପାଦନ, ଶବ ମହାକାଳ ତଳେ ଶୋଇଛନ୍ତି, ତାଙ୍କ ଉପରେ ବାମପାଦ ପକାଇ ଶିବଶକ୍ତିଆ ଯୁକ୍ତି ମୂର୍ତ୍ତି ଏ ଦକ୍ଷିଣକୁ ମୁହଁ କରିକି ମା ଯାଉଛନ୍ତି ସେ ନୀଳପଦ୍ମଟା ରାମଚନ୍ଦ୍ରକୁ ଦାନ କରିବା ପାଇଁ। ଇଏ ହେଉଛନ୍ତି ମା ହେଉଛନ୍ତି ନୀଳ ସରସ୍ୱତୀ। ତା ଆଉ ଗୋଟେ ମତରେ ଆମେ ଦେଖିବାକୁ ଗଲେ ତାରା ହେଉଛନ୍ତି ତାନ୍ତ୍ରିକ, ଯିଏକି ତାରା ହେଉଛନ୍ତି ତାନ୍ତ୍ରିକ। ଏଠି ତାନ୍ତ୍ରିକ ହିସାବରେ ପୂଜା କରିବାକୁ ହେଲେ ଏଠି ଅହର୍ନିଶି ପୋଡ଼ାବଳି ମାଛ ଫାଛ ଭୋଗ ହୁଏ। ମାଛ ପୋଡ଼ା ସବୁଦିନ ମାଛ ପ୍ରସାଦ ସେବନ କରାଯାଏ ମାଆଙ୍କ ପାଖରେ, କାରଣ ଏଠି ବହୁତ ଧୀବରମାନେ ଅଛନ୍ତି। ମାଛ ମାରିକି ପ୍ରତିଦିନ ନିଶ୍ଚିତ ମାଛ, ପ୍ରତିଦିନ ଯେ ମାଛ ଆସିବ ନିଶ୍ଚିତ ମାଆଙ୍କ ପାଖରେ ପୋଡ଼ାବଳି ହେଇକି ଭୋଗ ହେବ। ଏ ବୁଦ୍ଧିଷ୍ଟମାନଙ୍କ ଠାକୁରାଣୀ, ମାଆଙ୍କ ବେକରେ 50 ମୁଣ୍ଡମାଳ ପଡ଼ିଛି। ଦଧାନନ୍ତ 50 ଦକ୍ଷାନନ୍ତଂ ଛିନ୍ନ ମୁଣ୍ଡାବଳି ଦାଙ୍ଗି, 50 ମୁଣ୍ଡମାଳ କାହିଁ 51 ନହେଲା, କାହିଁ 52 ନହେଲା, କାହିଁ 50 ହେଲା ନା ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଆମ ସଂସ୍କୃତରେ ବର୍ଣ୍ଣବୋଧ ହେଉଛି 50। ସବୁ ମୁଣ୍ଡ ଗୋଟିଏ ଗୋଟିଏ ଅକ୍ଷରର ମାଲିକ। ତେଣୁ ଇଏ ବିଦ୍ୟା ବୁଦ୍ଧି ବା ଜ୍ଞାନ ବୁଦ୍ଧିର ଠାକୁରାଣୀ। ତେଣୁ କାହିଁ କେଉଁଠୁ ଲୋକ ଆସି ଏଠି ପୂଜାପାଠ କରିକି ଯାଉଛନ୍ତି। ଆଉ ଉଗ୍ରତାରାଙ୍କ ମନ୍ଦିର ଆମ ଭାରତବର୍ଷରେ ବି ବିରଳ। ତାରାପୀଠ ଆମ ବାମାକ୍ଷେପ ପୀଠ ଅଛି, ଇଏ ହେଉଛି ଶକ୍ତି ପୀଠ, ନେତ୍ର ପୀଠ ତ ତାରା। ଆମର ପ୍ରଶାସନିକ ତରଫରୁ ରଜ ମହୋତ୍ସବ ଏଠି ହୁଏ, 3 ଦିନ 4 ଦିନ ଯାତ୍ରା ହୁଏ। ତା ସହିତ ଆମର ବାସନ୍ତିକ ଦୁର୍ଗା ପୂଜା, ଗୁପ୍ତ ପୂଜା, ତା ଶାରଦୀୟ ଦୁର୍ଗା ପୂଜା, ଏସବୁ ପର୍ବପର୍ବାଣୀ ମାଆଙ୍କ ପାଖରେ ବହୁତ ପ୍ରକାର ହୁଏ।
ଓକେ, ତ ଏଠୁ ଆମେ ବାହାରୁଛୁ ବର୍ତ୍ତମାନ। ହଁ, ଯଦି ହେବ ସେପଟେ ମଙ୍ଗଳାଯୋଡ଼ି ସେପଟକୁ ଯିବୁ। ଲୋକ ତ ଏଠି ବହୁତ ଅଛନ୍ତି, ଏବେ ଚଣ୍ଡୀ ପୂଜା ଚାଲିଛି ବହୁତ ସାରା। ଆଉ ଯେମିତି କହୁଥିଲି, ଯେଉଁ ୱାଲ୍ର ଡିଜାଇନ୍ ଚାରିପଟେ ଏମିତି ଅଛି, ଦେଖୁଛନ୍ତି ତ, ଚାରିପଟ ଯାକ ଏମିତି ଡିଜାଇନ୍ ଅଛି।
ମୋ ନାଁ ହେଉଛି ସୁନିତା ବିଶ୍ୱାଳ। ମୁଁ ଆମେ ଭଦ୍ରକରୁ ଆସିଛୁ। ଆମେ ଆମ ମାଆଙ୍କୁ ଦେଖା କରିକି ଆମେ ଭାଗ୍ୟବାନ ହେଲୁ। ଆମେ ଜାଣିନଥିଲୁ, ଶୁଣିଥିଲୁ ଖାଲି, କେବେ ଆସିନଥିଲୁ। ତ ଯାହା ମାଆଙ୍କ ଦୟାରୁ ଆଜି ଆମେ ଆସିଛୁ। ଆସିକି ଦେଖିକି ମନ ବହୁତ ଖୁସି, ଆମ ପରିବାର ସମସ୍ତେ ଆମେ ଆସିଛୁ।
ଓକେ, ଏ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଯେଉଁଠି ଆପଣଙ୍କୁ ପିକନିକ୍ କରିବା ପାଇଁ ସବୁ ଜିନିଷ ମିଳିଯିବ। ବାସନ ଅଛି, ଗ୍ୟାସ୍ ଚୁଲା, ଚେୟାର, ତା ସହିତ ସାଇଡ଼୍ରେ ରାସନ ଦୋକାନ ଅଛି, ଆଉ ଗ୍ରୋସରୀ ଦୋକାନ ଅଛି, ଟେଣ୍ଟ ହାଉସ୍ ଅଛି,
ସବୁ ଅଛି, ରାସନ ହୋଟେଲ ଅଛି, ସବୁ ଅଛି।
ଭୋଜି ଭାତ କରି ଖାଇକି
ପଇସା ଧରିକି ଆସିବ, ଖାଇବ, ଯିବ ଆରାମ।
ଧୁଆ ଧୁଇ ସବୁ।
ହଁ, ତମେ ପଇସା ଦେଲେ ସେ ଧୋଇଦେବେ, ଭଡ଼ା ନେବ ଦବ।
ଖାଲି ଆସିବେ, ଖାଇବେ, ଯିବେ ଆଉ।
ଆସିଲେ ଖାଇବେ ଯିବେ, ଖାଲି ଫୋନ୍ କରିଦେବ। ମାଛ, ମାଂସ, ଚିକେନ ସବୁ ଅଛି। ଏଠି ଗୋଟେ ହୋଟେଲ ଆମର ଅଛି, ସେଠି କହିଦେବ, ଚିକେନ ବି ତମ ପାଇଁ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି। ତ ଯେଉଁ କହୁଥିଲି ଆପଣଙ୍କୁ ମଙ୍ଗଳାଯୋଡ଼ି ପ୍ରକୃତି ନିବାସ ଅଛି, ଆଉ ପ୍ଲସ୍ ମଙ୍ଗଳାଯୋଡ଼ି ଯେଉଁଠି ପକ୍ଷୀ ଆପଣ ନିରୀକ୍ଷଣ କରିପାରିବେ, ଦେଖିପାରିବେ ଡଙ୍ଗାରେ ବସିକି, ସେଟା ଏଠୁ ସେ ଏକ୍ଜାକ୍ଟଲି 9 କିଲୋମିଟର ଅଛି। ଆମେ ବର୍ତ୍ତମାନ ସେଠିକି ଯାଉଛୁ। ହେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ଆପଣ ସମସ୍ତେ ଠିକ୍ ଠାକ୍ ଥିବେ। ଆଜି ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆପଣଙ୍କୁ ମୁଁ ଦେବା ପାଇଁ ଯାଉଛି। ମଝିରେ କହିଥିଲି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆସୁଛି, ତ ସରପ୍ରାଇଜ୍ ଫାଇନାଲି ଆସିକି ପହଞ୍ଚି ସାରିଛି। ଦେଖନ୍ତୁ ମୁଁ କ'ଣ ପିନ୍ଧିଛି, ଟି ସାର୍ଟ।
ତ ଯୋଉଟାକି ଅଛି ଗୌତମ ବ୍ରାଣ୍ଡ ଆଉ ଟ୍ୟାଗ୍ରେ। ଦେଖିପାରୁଥିବେ ଟି ସାର୍ଟ କେତେ ବଢ଼ିଆ ଅଛି, ବେଟର କ୍ୱାଲିଟି, ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ୟେବଲ ଆଉ ଗୌତମ ତରଫରୁ ଆପଣଙ୍କୁ ଇନିସିଆଲି 200 ରୁପିଜ୍ର ଡିସକାଉଣ୍ଟ ମିଳୁଛି। ଯେଉଁ ଟି ସାର୍ଟ ଆପଣ ମାର୍କେଟରୁ 1000 ଟଙ୍କାରେ ପାଉଛନ୍ତି, ଏଠି ମାତ୍ର ଆପଣ 500, 550 ଟଙ୍କାରେ ପାଇପାରିବେ। ତ ଲେଟ୍ କ'ଣ ପାଇଁ? ବର୍ତ୍ତମାନ ହିଁ ଯାଆନ୍ତୁ ଡେସ୍କ୍ରିପସନ୍କୁ। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଉ ସିଧା ଆପଣ ଯାଇକି ପହଞ୍ଚିଯିବେ ଗୌତମର ମର୍ଚେଣ୍ଡାଇଜ୍ ପେଜ୍ରେ, ପାୱାର୍ଡ ବାଇ ୟେବଲ। ସେଠି ଆପଣ ସିଲେକ୍ଟ କରିପାରିବେ ବହୁତ ସାରା ଟି ସାର୍ଟର ଡିଜାଇନରୁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଟି ସାର୍ଟ। ତ ମୁଁ ଚାହିଁବି ଆପଣ ପଜିଟିଭଲି ଗୋଟେ ଟି ସାର୍ଟ ଅର୍ଡର କରନ୍ତୁ। ଆପଣଙ୍କ ପାଖରେ ଟି ସାର୍ଟ ଡେଲିଭର୍ଡ ହେଇଯିବ, ସେତେବେଳେ ଗୋଟେ ସୁନ୍ଦର ଫଟୋ ଉଠେଇକି ନିହାତି ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତୁ ଆଉ ଆପଣଙ୍କ ଲଭ୍ ସପୋର୍ଟ ଦେଖାଇବା ପାଇଁ ମୋତେ ନିଶ୍ଚୟ ସେଥିରେ ଟ୍ୟାଗ୍ କରନ୍ତୁ। ସୋ ଲେଟ୍ କ'ଣ ପାଇଁ? ବର୍ତ୍ତମାନ ହିଁ ଯାଆନ୍ତୁ ଡେସ୍କ୍ରିପସନ୍କୁ ଆଉ କ୍ଲିକ୍ କରନ୍ତୁ ଲିଙ୍କରେ ଆଉ ସିଧା ଯାଇକି ପହଞ୍ଚି ଯାଆନ୍ତୁ ଗୌତମ ଷ୍ଟୋରରେ।